ବ୍ରହ୍ମପୁରରେ ଶିଶୁଙ୍କୁ ଭିକ୍ଷାବୃତ୍ତିରେ ଲଗାଉଥିବା ରାକେଟ ଠାବ, 5 ଜଣ ଦଲାଲ ଗିରଫ, 9 ଶିଶୁ ଉଦ୍ଧାର। ସହରର ବିଭିନ୍ନ ଛକରେ ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ଲଗାଉଥିଲେ ଦଲାଲ, ଉଦ୍ଧାର ସମସ୍ତ ଶିଶୁ, ଅଣଓଡ଼ିଆ ସୂଚନା। ଆଠଗଡ଼ରେ ମହାନଦୀରେ ଅଘଟଣ, ମହାନଦୀରେ ବୁଡ଼ି 2 ଯୁବକ ମୃତ। କନ୍ଦରପୁର ଗାଁ ଅମଙ୍ଗେଇ କୁଦରେ ଗାଧୋଉଥିବା ବେଳେ ବୁଡ଼ିଗଲେ, ଉଦ୍ଧାର 4 ଜଣଙ୍କ ମଧ୍ୟରୁ ଦୁହିଁଙ୍କର ଅବସ୍ଥା ଗୁରୁତର, ମେଡିକାଲରେ ଭର୍ତ୍ତି। ରାଜ୍ୟରେ ଉଦ୍ଘାଟିତ ହେବ 20ଟି ନୂଆ ସାଇବର ଥାନା। କାଲି ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ ସାଇବର ଅପରାଧ ଉପର ମୁହାଁ ନେଇ ପଦକ୍ଷେପ। ସାଇବର ଅପରାଧ ନେଇ ସ୍ପେଶାଲ ଡ୍ରାଇଭ୍ ଜାରି ରହିଥିବା କହିଲେ ପୋଲିସ ଡିଜି। ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ବସିଲା ଚିଲ। ଦୀର୍ଘ ସମୟ ଧରି ନୀଳଚକ୍ର ଉପରେ ବସି ରହିଲା ଚିଲ। ବସିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା, ଶୁଭ କି ଅଶୁଭ ତାକୁ ନେଇ କଳ୍ପନା ଜଳ୍ପନା। କାଲିଠୁ ଭୁବନେଶ୍ୱରରେ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତଙ୍କର ଅଧିକାର ସମ୍ପର୍କରେ ପ୍ରଦର୍ଶନୀରେ କରାଯିବ ଅବଗତ। ମାର୍ଚ୍ଚ 7ରୁ 10 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା।